କାମ କରିଲାନି କି ଆଜ୍ଞା? ପ୍ରଭାତୀ ମ୍ୟାଡ଼ାମ, ଆପଣଙ୍କ ହିନ୍ଦୀ ଷ୍ଟାଇଲ ଭାଷଣ କାମ କରିଲାନି କି? ମୁଁ ନିଶ୍ଚିତ ଭାବରେ କହିବି, କଂଗ୍ରେସର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ହେବେ ହିଁ ମାଟିର ସେବକ। ଯେଉଁ ଦଳର ଅସ୍ତିତ୍ୱ ନାହିଁ, ତାର କ୍ୟାଣ୍ଡିଡେଟ୍ଙ୍କର କ'ଣ ଅସ୍ତିତ୍ୱ ରହିବ, ତାହା ପଚାରୁଛନ୍ତି ନୂଆପଡ଼ାବାସୀ ଆଜ୍ଞା। ଢୋଲକିଆ ବାବୁ କାହାର, ଶଙ୍ଖର ନା ପଦ୍ମର, ପଚାରୁଛନ୍ତି ନୂଆପଡ଼ାବାସୀ। ନୂଆପଡ଼ା ବାଇ ଇଲେକ୍ସନରେ ବର୍ତ୍ତମାନ ନୂଆପଡ଼ାବାସୀ ବହୁତ ଦ୍ୱନ୍ଦ୍ୱରେ। ଭାଷଣ, ହିନ୍ଦୀ ଷ୍ଟାଇଲ ଭାଷଣକୁ ଶୁଖିଲା ଗର୍ଜନ ସବୁ ଫେଲ୍ ମାରିଗଲା। ଖାଲି ସେତିକି ନୁହେଁ ଆଜ୍ଞା, ନୂଆପଡ଼ା ବାଇ ଇଲେକ୍ସନରେ ସେଇ ସୁଭଦ୍ରା ଆଉ ସଶକ୍ତିକରଣର ଶୁଖିଲା ଗର୍ଜନ କାମ ଦେଲାନି? ପ୍ରଭାତୀ ପଣ୍ଡା ମହୋଦୟ, ଆଉ କୋଉ ଉପାୟରେ ଆପଣ ଆଚରଣ ବିଧିକୁ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି? ଆଉ କେତେ ତଳକୁ ଖସିବେ? ସତ୍ତାରେ ଅଛନ୍ତି ବୋଲି କ'ଣ ପ୍ରଭାବିତ ହେବେ 21 ବର୍ଷର ନୂଆ ଆବେଦନକାରୀମାନେ? କିନ୍ତୁ ଆଦର୍ଶ ଆଚରଣ ବିଧି ଲାଗରୁ ମ୍ୟାଡ଼ାମଙ୍କ ଚାଲ ହେଇଗଲା ଫେଲ୍। ସେ ଚାଲ ମଧ୍ୟ ଚଲେଇଥିଲେ ଆଜ୍ଞା। ବିଜେପି ନେତା ଜଣେ କହିଲେ ଆଦିବାସୀମାନେ ହେଉଛନ୍ତି ମେଣ୍ଢା ପଲ। ସେତିକି ନୁହେଁ ଆଜ୍ଞା, ସେତିକିରେ ଅପମାନ ସରିଲା ନାହିଁ। ବିଜେପି ବିଧାୟକର ଜଣେ ସୁରକ୍ଷାକର୍ମୀ ଗୁଳି ଫୁଟାଇଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଭାକୁ ଯାଇଥିଲେ, ସଭା ସରିଲା ପରେ ବଳକା ଖାଦ୍ୟ ଖାଇ ଗୋମାତାଙ୍କର ମୃତ୍ୟୁ ଘଟିଲା। ସବୁର ହିସାବ କିତାବ ହବ। ନୂଆପଡ଼ାବାସୀ ହିସାବ କିତାବ ନିଶ୍ଚିତ କରିବେ। ଖାଲି ଏଇ ନିର୍ବାଚନରେ ଉଚିତ ନୀତି ଶିକ୍ଷା ଦେବେ। ଖାଲି ନିର୍ବାଚନ ଫଳାଫଳକୁ ଅପେକ୍ଷା ଆଜ୍ଞା, ଯେଉଁଥିରେ ଆଦିବାସୀ ଅଧିକାର, ଦାଦନ ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି। ମୁଁ ନିଶ୍ଚିତ ଭାବରେ କହିବି, କଂଗ୍ରେସର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ହେବେ ହିଁ ମାଟିର ସେବକ।